ପ୍ରଥମେ ତୁମେ ମାଙ୍କ ଠାରେ ଗୋଟେ ଦ୍ରୋହୀ କାମ କଲ, ତେଣୁ ତମକୁ ଗୋଟେ କଠିନ ଦଣ୍ଡ ଦିଆଯିବ। ହେ ପ୍ରଭୁ, ଆମ ଦୋଷ କ୍ଷମା କର ବୋଲି ସମସ୍ତେ ନାକ ଧରି ପ୍ରାର୍ଥନା କର। ତେରେ ଦାତାଙ୍କ ମନସ୍କାମନା ପୂର୍ଣ୍ଣ ହେଉ। ତେରେ ଭୁଗତେ ତୁମ ସମସ୍ତଙ୍କର ମନୋକାମନା ସିଦ୍ଧି ହେଉ। ତେରେ ଭୁଗତେ ଏ ଗ୍ରାମବାସୀ ସମସ୍ତେ ମଙ୍ଗଳ ହେଇଥାନ୍ତୁ। ଉଠ। କୁଆଡ଼େ ଆସିଲ? ମଣିମା ସେବା କରିପାରିବ, ଉତ୍ତମ ପ୍ରକାର କରିପାରିବ, କିଛି ହେଲେ ଖଟ କରିବ ନାହିଁ। ତେବେ ମଣିମାଙ୍କ ଆଦର୍ଶ ଯେ ତାକୁ ହଳଦୀ ଟିକେ ବାଟିଦେବ।
ମାମୁଁ, ନମସ୍କାର।
ନମସ୍କାର ବାପା।
ଏ ସନ୍ଧ୍ୟା 7 ସମୟରେ କୁଆଡ଼େ ପଳେଇଲ?
କୁଆଡ଼େ ପଳେଇଲେ ବୋଲେ, ମହାମାଇ ଦଣ୍ଡକାଳୀଙ୍କର 360 ଭଣ ଜମି ଅଛି, ବୁଝିଲେ କି? ତାହେଲେ ମୁଁ ହଉଛି ମାଲିକ। ମୋ ପାଖରେ ଗୋଟେ ହଳିଆ ପିଲା ଥିଲା। ଆଜି ଦୋଳ ପୂର୍ଣ୍ଣିମା, ଭାକୁର ପିଲା କାଲି ବେଳେ ଗୋଟେ ଆଇଲା, କହିଲା, ମୋର ମାସ ହେଇଗଲା, ପଇସା ଦିଅ। ଦେଲି। ଆଉ ଆସ, ଆଉ ଗୋଟେ ଦିନ 3 ଦିନ ତ ଭାଇ ତାକୁ ଦେଇଦେଲି। ଭାକୁର ପିଲା 10 ଟଙ୍କା ହଳଦୀ ସବୁବେଳେ, ହଳଦୀ ସବୁବେଳେ ମତେ ଦେଇଦେଲି। କାମ ସକାଳୁ ଉଠିକିରି ହେଇକିରି କୁମାରୀ ବୁଝିଲୁ? ସେଇଥିପାଇଁ ବାପ ଇଆଡ଼େ ଗଲା ବେଳକୁ ସେ ଭିତରୁ ବୋଉ ମତେ ଦେଖିଦେଲା, କହିଲା, ହକି କୁଆଡ଼େ କୁଆଡ଼େ ହେଲେ ଭଣ୍ଡାର ଏକରେ କୋଉଠି ରହୁଛୁ? କହିଲା, ଭଣ୍ଡା କଣ ତା ନାଁ? ମୋର ନାଁଟା ମୋର ମନେ ନାହିଁ। କହିଲା, ସେ ତ ବାବୁଲା ବୁଢ଼ା ଅଛି, କେତେ କହିଲା କାହିଁ କଣ କହିଲା, ବିଏ ହବା କହିପାରିଲିନି। ବାପ ସିଧା ଦକ୍ଷିଣ ମୁଖ କରି ମାମୁଁ ଭଣଜା ବାପ, ଉତ୍ତର ମୁଖ କରି ମାମୁଁ ଭଣଜା ରାଜଦୋଷ ଗୋଟେ ପଡ଼ିଲା। ମତେ ବାପାଙ୍କୁ ନିହାତି ହଳିଆ ପିଲା ଲୋଡ଼ା।
ହଳିଆ ପିଲା?
ହଁ, ମିଳିବ। ଚଳ ଚଳ।
ପଳେଇ।
ବାପ ବନ୍ଧ ଦିହ ଯାକ ପଦାରେ ବନ୍ଧା ହେଇଛି।
ପରୋର ପଶି ହେଇଛି। ଚାଲି
କଣ ହେଲା ରେ?
ଫାଷ୍ଟ କ୍ଲାସ ତେଲ ହେଇଛି।
ହେଇଛି?
ହଁ।
କାଇଁ?
ତମେ ଦେଖିବ ନା ଶୁଙ୍ଘିବ?
ଦେଖିଦେବେ ରେ, ଆଜି ଶୁଙ୍ଗିନି ଆଉ ନିର୍ମଳ ଅଛି ପରା। ଆରେ ବାପ, କେଡ଼େ ଚିକଣ ଦଉଛି ରେ।
ଚିକଣ ଦଉଛି?
ହଁ।
ଚିକଣ ହେଲେ କଣ ରେ?
ଏ ବଡ଼ ଚିକଣ ଦଉଛି ରେ।
ହାସିଙ୍କୁ କହୁନୁ।
କି ତେଲ ରେ ଏଇଟା?
ଏଇଟା ରାଶି ତେଲ।
କୋଉଠୁ ଆଣିଲୁ? ଇଏ ମିଲ୍ ତେଲ ହଉ କି ଆକଳ ପଇସା ମିଛ କଥା।
ବେଳେନି ପରା ଏ।
କି ତେଲ ପଡେଇଛୁ?
ସମଲକୁଟ ତେଲ।
ସାମଲ କୁଡ଼ା ପଡ଼ିଲା କଣ ସକାଳୁ? ଆଉ ଗୋଟେ କାମ କରି, ମାଳି ମା ତୁ ଡାକି ଦେଇଦେ। ମଣିମା ସ୍ନାନ କରିଗଲେ ତେଲ ଖସି ହେଇକିରି ଯିବେ।
ମଣିମା ବାଦରେ ମଣିମା ଗାଧେଇ ଗଲା ଟାଇମରେ ତେଲ ଘଷି ଗୋବର ହେଇକି ଯିବେ। ତେଲ ମର୍ଦ ନେଇକି ଯିବେ।
ତେରଉତେ ଦାତାଙ୍କ ମନସ୍କାମନା ପୂର୍ଣ୍ଣ ହେଉ। ତେରେ ଭୁଗୁତେ ତୁମ ସମସ୍ତଙ୍କର ମନୋକାମନା ସିଦ୍ଧି ହଉ। ତେରେ ଭୁଗୁତେ ଏ ଗ୍ରାମବାସୀ ସମସ୍ତେ ମଙ୍ଗଳ ହେଇଥାନ୍ତୁ। ଏ ଉଠ। ଏ ଚପା ଛଡ଼ା।
କଣ ହେଲା ଏ ମୁଁ ସାହୁକାରୀ?
ହରେ ବାପ, ତେଲ ହେଲା, ହଳଦୀ ହେଲା, ଗାଧେଇ କୋଉଠି?
ନଦୀରେ।
ଦିନେ ଜନ ପୋକ ପଡ଼ିଥିଲା ଭାଇ, ଧରକଚ ନରକଚ ହେଉଥିଲା।
ଖାଲି ଅଲଗା ଅଲଗା ପିତା ପିତା ଲାଗିଲା।
ପିନ୍ଧନ୍ତି ଗୌରୀ ଅନୁସୟା ନାରୀ, ସୀତୟା ସୁନ୍ଦରୀ ମୋ ଆଖି ଆରେ ଚନ୍ଦ୍ରମୁଖୀ।
ଘୋଟା ଥା, ଆଉ ଟିକେ ମୁଁ ଟିକେ ବସି ଥ। ଘୋଟା ଆସିଲା, ମୁଁ ଟିକେ ବସି। ହଁ, କହିଲେ ଘୋଟା ଆସିଲା। ହଁ, ମୁଁ କେବେ ତ ଘୋଡ଼ା ଦେଖିଦେଇକି ବସିନି, ଟିକେ ଚଢି ପଡିଲି ଉପରେ। ଆଉ ଉରଉଛ କିଏ? ଆମର ଘୋଟା ହେଲା, ଘୋଟା ହେଲା। ବାଟା ଦେଲ, କିଛି ହେଲା କିଏ? ହେଇଗଲା ବାଟ, ହେଇଗଲା। ହଁ, ମୁଁ ଦେଖିକି ତ।
ଘିଅ, ଘିଅ ଢାଳ, ଘିଅ ଢାଳ। ହଁ। ଓମ୍ ଅଗ୍ନି ପ୍ରଜ୍ୱଳିତାୟ ନମଃ, ଅଗ୍ନି ପ୍ରଜ୍ୱଳିତାୟ ନମଃ। ଓମ୍ ଦଣ୍ଡକାଳିକାୟ ସ୍ୱାହା, ଇଦं ଦଣ୍ଡକାଳିକାୟ। କପିଳେଶ୍ୱରାୟ ସ୍ୱାହା, କପିଳେଶ୍ୱରାୟ। ଓମ୍ କାଳିକାୟ ସ୍ୱାହା, କାଳିକାୟ। ଓମ୍ ଗ୍ରାମଦେବତାୟ ସ୍ୱାହା, ଗ୍ରାମଦେବତାୟ।
ତୋ ବାପା ଆସୁ, ତୋ ମା ଆସୁ, ତୁ ଶୋ, ତାପରେ ତୁ ଶୋ, ତୁ ତାପରେ ଶୋଇପଡ଼େ।
ସ୍ୱାହା ସ୍ୱାହା ସ୍ୱାହା।
ତମେ ଶୋଇପଡ, ତମ ଉପରେ ତମ ବୁଢୀ ଶୋଇପଡ, ତମ ବୁଢୀ ଉପରେ ମୁଁ ଶୋଇପଡ।
ଇଏ କଣ କହୁଛି ରେ?
ବ୍ରାହ୍ମଣ ଲୋକ ଉପରେ ସବୁ। ନାଇଁ ରେ, ତାଙ୍କେ ଘିଅ ଢାଳିଲା ବେଳକୁ ସ୍ୱାହା ସ୍ୱାହା କଲେ। ହଁ, ଏ ଶୋଇପଡ଼ କହୁଛନ୍ତି ଆକୁ।
ଆରେ ଏରା ନେଇକିରି ଅମରେଶ୍ୱରୀ ନାଇକିରେ ନଦୀରେ ପିଲା ପିଲା ନଦୀଟା କୁଆଡେ ଅନଉନୁ, ଗୋଟେ ମୁହଁ କରୁଛୁ, ନେଇ ପକେଇ ଦେଇ ପଳେଇବୁ।
ଧରା ଛୁଟା ମାଗ ଘେନ ମିନତି, ଘେନ ମିନତି, ଦଶା ଛୁଟା କୋଟି ତୋତେ କରିଲେ ସ୍ତୁତି। ରହିଣ ପୂଜିଲେ ମନେ ତୁମ୍ଭ ଚରଣ, ଜଣେ ରାବଣଙ୍କୁ ମାତ କଲ ନିଧନ। ରାଜା କରାଇଲ ବିଭୀଷଣଙ୍କୁ ନାରାୟଣୀ, ରାଜା କରାଇଲ ବିଭୀଷଣ। ଶାନ୍ତି ପ୍ରଦାୟିନୀ, ଶାନ୍ତି ପ୍ରଦାୟିନୀ, ମା ଶାନ୍ତି ପ୍ରଦାୟିନୀ, ସଂହାରକାରିଣୀ ମା ଶକ୍ତି ସ୍ୱରୂପିଣୀ, ଶଙ୍କର ଭବାନୀ ଗିରି ରାଜକୁମାରୀ, ସାରଳା ମଙ୍ଗଳା ମା ବିମଳା ଗୌରୀ, ଆଜ ଶରଣ ପାଦେ ତୋରି ଗୋସା କନ୍ଦରୀ, ବାରେ ଶରଣ ପାଦେ ତୋରି। କମଳାକ୍ଷୀ, ମାତୁ କମଳାକ୍ଷୀ, ମାତୁ କମଳାକ୍ଷୀ, ପଶୁପତି ପ୍ରିୟା ଭଗବତୀ କାମାକ୍ଷୀ, ପର୍ବତ ରାଜକନ୍ୟା ପାର୍ବତୀ ତୋ ନାମ, ପଦକୁ ପରମା ଦେବୁ ବୁଝାଇଲ, ତୁମ ପଦ୍ମ ପାଦେ ଦେବ ସ୍ଥାନ ଗୋ ପଦ୍ମାସନୀ, ତୁମ ପଦ୍ମ ପାଦେ ଦେବ। ସହଚରା ଭୈରବୀ ବିଜୟା, ମା ଭୈରବୀ ବିଜୟା, ମା ଭୈରବୀ ବିଜୟା, ଚଞ୍ଚଳା ଚଳା ତାଙ୍ଗି ଚନ୍ଦ୍ରମୌଳି ଜାୟା, ଚାମୁଣ୍ଡା ଦର୍ପ ହାତୀ ଚାରୁ ଚନ୍ଦ୍ରହାସା, ଚାହାଣୀ ଛଟକରେ ନାସିଲ ମହିଷା, ତୁମ ଚରଣେ କରୁଛି ଆଶା ଗୋଚାରୁ ଆଶା, ତୁମ ଚରଣେ କରୁଛି ଆଶା। କରୁଣାମୟୀ କରୁଣା କର ମୁଠାର, ମା କର ମୁଠାର, ମା କର ମୁଠାର, ଚନ୍ଦ୍ରବନ୍ଧୁ ସୁତ ଭୟ ରକ୍ଷା କର, କରୁଛି ଏତିକି ମିନତି ମହାମାଇ, କହେ ଦିନ କୃଷ୍ଣଚନ୍ଦ୍ର ତୋ ପାଦ ଧ୍ୟାଇ, କଳିକାଳ ଗଲା ଶେଷ ହୋଇ ଗୋ ମହାମାଇ, କଳିକାଳ ଗଲା ଶେଷ ହୋଇ। ଆଜ୍ଞା, ତମେ କଣ ସବୁ ଭୁଲ ଭଟକା କାମ କଲ? ଆମ ହଳିଆ ପିଲା ପୂର୍ଣ୍ଣ କୁମ୍ଭ ଧରି ବୁଲୁଥିଲା, ତା ଦେହରେ ମହାପ୍ରଭୁ ପ୍ରସନ୍ନ ହେଇଥିଲେ। ମହାପ୍ରଭୁ ଅପ୍ରସନ୍ନ ହେବେ? ପ୍ରସନ୍ନ ବୋଲେ ଦିଅ ପାଇଛନ୍ତି। ହଁ, ଯିଏ ଯାହା ପଚାରିଲେ ସତ କଥା କହୁଛନ୍ତି। କିଏ କଣ ପଚାରିବାର ଅଛି ପଚାର।
ମୁଁ ଗୋଟେ ପଚାରି।
ପଚାର, ପଚାର, ପଚାର।
ମୋ ପୁଅ ହେଇଛି।
ହଁ, ପଚାର।
ଧର୍ମର ଦେବତା ତ ଚାରି ଯୁଗେ ସତ୍ୟ, ଦରିଆ ଭିତରେ ରେ ବାଇ ନେଲେ ରଥ।
ରଥ ମୋ ଭାଇ ଭାଙ୍ଗି ତ ପକାଇଲେ ତଳେ, ଅନେକ ଯୁଦ୍ଧ କଲେ ରେ ଆଡେଣା ବାଉ। ଆଡେଣା ମୋ ବାହୁ ବଳ ଯେ କାଟିବ ସେ କତୁରୀ ଶିରା ବାଣେ ରେ। ପାର୍ବତୀ ତ ବେଳକୁ ଜାଣକି ସ୍ୱାମୀ ଗୋ ପିଲାଙ୍କର। ପାର୍ବତୀ ତ ବେଳକୁ।